ପାରାଦୀପ ବିଜେଡିରେ ବଢ଼ିଲା କନ୍ଦଳ। ନଗର ସଭାପତି ବସନ୍ତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର ପାଇଁ ଦାବି କଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କର ଗୋଷ୍ଠୀ। କେବଳ ପାରାଦୀପ ନଗର ସଭାପତି ନୁହନ୍ତି, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିବାକୁ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି ସମ୍ବିତଙ୍କର ସମର୍ଥକ। ନିର୍ବାଚନରେ ଏ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି ଏବଂ ବିଜେଡି ପରାଜୟ ପଛର ମୁଖ୍ୟ ସୂତ୍ରଧର ବୋଲି ଅଭିଯୋଗ କରିଛନ୍ତି। 2 ଦିନ ତଳେ ବସନ୍ତ ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେଡିର ସାଂଗଠନିକ ବୈଠକର କାଉଣ୍ଟର କରିବାକୁ ଯାଇ ସମ୍ବିତଙ୍କର ସମର୍ଥକ ପ୍ରେସମିଟ୍ କରି ବସନ୍ତଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଉକ୍ତ ସାଂଗଠନିକ ବୈଠକରେ ବସନ୍ତଙ୍କର ସମର୍ଥକମାନେ ସମ୍ବିତଙ୍କ ବିରୋଧରେ ଗର୍ଜିଥିଲେ। ତାଙ୍କ ବାପା ଦାମବାବୁ ଗଢ଼ିଥିବା ଦଳୀୟ ସଂଗଠନକୁ ସେ ଭାଙ୍ଗୁଛନ୍ତି ବୋଲି କହିଥିଲେ। ପ୍ରତି ଜବାବରେ ବିଜେପି ସହିତ ସାଲିସ ହୋଇ ବସନ୍ତ ଏବଂ ତାଙ୍କ ସମର୍ଥକମାନେ ଦଳ ଭାଙ୍ଗୁଥିବା ସମ୍ବିତ ପ୍ରତିକ୍ରିୟା ଦେଇଥିଲେ। ହେଲେ ଏବେ ସମ୍ବିତଙ୍କ ସମର୍ଥକଙ୍କର ପ୍ରେସମିଟ୍ ପରେ ବିଜେଡି ଦଳୀୟ କନ୍ଦଳ ତୀବ୍ର ହୋଇଛି। Bureau report, news today.
Sushil Mohapatra, ପୂର୍ବତନ ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ, ଜଗତସିଂହପୁର। ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଆପଣମାନେ ଜାଣିଛନ୍ତି ଆମର ଯେଉଁ ନିର୍ବାଚନର ବିପର୍ଯ୍ୟୟ, ସେ ବିପର୍ଯ୍ୟୟର କାରଣ କ'ଣ ଆଉ ବିପର୍ଯ୍ୟୟରେ କାହାର ହାତ ଅଛି। ଯେଉଁ ଆମର ପୂର୍ବତନ ବିଧାୟକ କହିଥିଲେ ଢୋଲ ଭିତରେ ମୂଷା, ତେଣୁ ଆଜି ସେଇ ବିଷୟରେ ଆମେ ଏକ ପ୍ରେସ୍ ଇସ୍ତାହାର କରୁଛୁ ଯେ ଆମର ଯେ ପୂର୍ବତନ ସଭାପତି ଥିଲେ ବସନ୍ତ ବିଶ୍ୱାଳ ମହୋଦୟ, ଯିଏକି ବର୍ତ୍ତମାନ ଆମର ପୌରାଧ୍ୟକ୍ଷ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ, ଆମେ କହୁନୁ, ଜନସାଧାରଣ ବି କହୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପରାଜୟ ପାଇଁ ଦାୟୀ। କାରଣ ସର୍ବସାଧାରଣରେ ଏମିତି ସାଧାରଣ ଲୋକ ବି କହୁଛନ୍ତି ଯେ କି ଆପଣଙ୍କର ଜଣେ ପ୍ରମୁଖ ବ୍ୟକ୍ତି, ଯିଏକି ସଭାପତି ଥିଲେ, ଯିଏକି ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସିଏ କ'ଣ ଆମକୁ କହୁଥିଲେ ଫୁଲ ପାଇଁ, ଫୁଲରେ ଦିଅ ବୋଲି। ତେଣୁ ଲୋକଙ୍କ ଠାରୁ ଆମେ ଶୁଣୁଛୁ। ତେଣୁ ସର୍ବସାଧାରଣରେ ଆଲୋଚନା ମାନେ ତାଙ୍କୁ ବି ନିନ୍ଦା କରୁଛନ୍ତି ଲୋକମାନେ, କାହିଁକି ସେ ଏଭଳି କାମ କରିଲେ। ସେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ କାମ କରିଛନ୍ତି, ବିଜୁ ଜନତା ଦଳର ବହୁ ପଦପଦବୀରେ ଅଛନ୍ତି। ତେଣୁ ସେ ଯେଉଁଭଳି ଭାବରେ ହଁ ତାଙ୍କୁ ଆମର ଦଳ ତରଫରୁ ତାଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ ସେ ଆଶାୟୀ ଥିଲେ, ଯଦି ପ୍ରାର୍ଥୀ କରାଗଲାନି, ସେ ଯିଏ ଆମର ନବୀନ ବାବୁ ଯାହାଙ୍କୁ ପ୍ରାର୍ଥୀ କଲେ ତାଙ୍କୁ ସମର୍ଥନ ଜଣାଇ ତାଙ୍କୁ ଜିତାଇବା ଦାୟିତ୍ୱ ତାଙ୍କର। କାରଣ ନଗରର ସିଏ ହେଉଛନ୍ତି ନଗର ସଭାପତି, ମାନେ ନଗରର ମୁଖିଆ। ତେଣୁ ସେ ସେଇଟା ନ କରି ତାଙ୍କର କିଛି ଲୋକଙ୍କୁ ଲଗେଇ ସେ ତାଙ୍କୁ ହରାଇବା ପାଇଁ ଚକ୍ରାନ୍ତ କରି ଦିନେ ଦୁଇ ଦିନ ଥିଲା, ସେ ମଧ୍ୟ ନିଜେ ସିଧାସଳଖ ଲୋକମାନଙ୍କୁ କହିଛନ୍ତି ବି, ଲୋକମାନେ ବି କହୁଛନ୍ତି ତାଙ୍କୁ ଶଙ୍ଖରେ ନ ଦେଇ ଫୁଲରେ ଦିଅ। ତେଣୁ ଆଜି ଆମେ ଏଇ ଇସ୍ତାହାର ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମର ପ୍ରିୟ ପୂର୍ବ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଜିନିଷଟାକୁ ଠିକ୍ ଭାବରେ ତର୍ଜମା କରନ୍ତୁ, ବିଚାର କରନ୍ତୁ। ଆଉ ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ 11 ତାରିଖ ଦିନ, ଗତ 11 ତାରିଖ ଦିନ ଶ୍ରମିକ ଭବନରେ ଯେଉଁ ସମାବେଶ କରିଥିଲେ ବିଜୁ ଜନତା ଦଳ ନାଁରେ, ସେଇଠୁ ଅନୁମାନ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଢୋଲ ଭିତରେ ମୂଷା, ସେଇ ଖାଲି ବାହାର ବ୍ୟାନରକୁ ଛାଡ଼ିଦେଲା ପରେ ଆପଣମାନେ ଦେଖୁଥିବେ ସବୁ ଯାକ ହେଉଛନ୍ତି, ସମସ୍ତେ ହେଉଛନ୍ତି ଢୋଲ ଭିତରେ ମୂଷା। କାରଣ ବିଜେପିକୁ ପ୍ରଶଂସା କରି କେବଳ ଟାର୍ଗେଟ କରୁଥିଲେ ଆମର ପୂର୍ବତନ ବିଧାୟକଙ୍କୁ, ବିଜେପି ସପକ୍ଷରେ କହୁଥିଲେ, ବିଜେପି ବିପକ୍ଷରେ କିଛି ନାହିଁ, ବିଜେପିର ବିଫଳତା ବିଷୟରେ କିଛି ବଖାଣୁ ନଥିଲେ। ତେଣୁ ତାଙ୍କର ଯେଉଁ କଥାର ଯେଉଁ ମର୍ମ ଥିଲା ଆମର ପୂର୍ବତନ ବିଧାୟକ, ଏଇ 11 ତାରିଖ ଦିନ ଆପଣମାନେ ଜାଣିଯାଇଥିବେ। ତେଣୁ ଏଇ କଥାକୁ ବିଚାର କରିବାକୁ ଆମେ ଆମର ଦଳର ସୁପ୍ରିମୋକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆମେ କେବଳ ବସନ୍ତ ବିଶ୍ୱାଳ ନୁହଁ, ଯିଏ ଦଳ ବିରୋଧୀ କାମ କରିଛନ୍ତି, ଯିଏ ଦଳ ବିରୋଧରେ ଯାଇଛନ୍ତି, ଦଳକୁ ହରାଇବା ପାଇଁ ଯେଉଁମାନେ ବିଜେପି ସହିତ ହାତ ମିଳାଇଛନ୍ତି, ଅସାଧୁ ମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହିଷ୍କାର କରାଯାଉ। ମୁଁ କହିଲି ଯେଉଁମାନଙ୍କର ହାତ ଅଛି ଦଳକୁ ହରାଇବାରେ, ଯେଉଁମାନେ ବିଜେପି ସହିତ ଅସାଧୁ ମେଣ୍ଟ କରିଛନ୍ତି, ହାତ ମିଳାଇଛନ୍ତି, ସମସ୍ତଙ୍କୁ ବହିଷ୍କାର କରାଯାଉ। ଯେଉଁମାନେ ଅଛନ୍ତି, ଆପଣମାନେ ଆପଣଙ୍କ ମୁହଁରେ ତ କହିଲେ ଯେଉଁମାନଙ୍କ ନାଁ, ଆପଣମାନେ ଦେଖୁଥିଲେ 11 ତାରିଖ ମିଟିଂ, ଯେଉଁମାନେ ଅଛନ୍ତି ଆପଣମାନେ ଅନୁମାନ କରୁଥିବେ। ଆମେ ଚାହୁଁଛୁ ସେଇମାନଙ୍କୁ ବହିଷ୍କାର କରାଯାଉ। ବିଧାୟକ ତ ପ୍ରାର୍ଥୀ ହେଇଛନ୍ତି, ସେ ଦଳକୁ କେମିତି ଭାଙ୍ଗିବେ? ତ ଦଳ ତାଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ ପ୍ରାର୍ଥୀ କରିଥିଲା, ସିଏ କ'ଣ ଦଳକୁ ଭାଙ୍ଗିବେ? ତାଙ୍କୁ ସହଯୋଗ ଯିଏ ନ କଲେ ସିଏ ଦଳକୁ ଭାଙ୍ଗିଲେ। ସେ ତ ବାରମ୍ବାର ବୈଠକ କରିଛନ୍ତି, ଡାକିଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି, ଏମାନେ ସହଯୋଗ ନ କଲେ।
ତେଣୁ ବିଧାୟକ ଦାୟୀ କ'ଣ? ବିଧାୟକ ଜୀବନ ଉପରେ ପଡ଼ିଛି, ସେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଧର୍ମପତ୍ନୀ, ସେ କେମିତି ଜିତେଇବେ? ଆଉ ସିଏ କାହା ପାଖକୁ ଯିବେନି କେମିତି କ'ଣ? ଅସମ୍ଭବ କଥା ଇଏ। ମୋର ଗୋଟେ କାମ ଆପଣମାନଙ୍କ ପାଖରେ ପଡ଼ିଛି, ମୁଁ ଆପଣଙ୍କ ପାଖକୁ ଯିବି ନା ଆପଣମାନଙ୍କୁ ହେଉଛି ଅବହେଳା କରିବି, ଅଣଦେଖା କରିବି? ତେଣୁ ଏଇ ହେଉଛି କଥା। ତେଣୁ ହେଉଛି ଆମ ପ୍ରିୟ ପୂର୍ବ ମୁଖ୍ୟମନ୍ତ୍ରୀ, ଆମ ଦଳ ସୁପ୍ରିମୋଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଦଳରୁ ବହିଷ୍କାର କରାଯାଉ।
ବିଶେଷ କରି ଯୋଉ କହୁଛନ୍ତି ନଗର ସଭାପତି ଯିଏ ଥିଲେ, ସେ କଣ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ?
ଦଳ ବିରୋଧୀ କାମ କଲେ ବା ମୁଁ କହିଲି, ଲୋକମାନେ କହୁଛନ୍ତି, ସେ କହିଲେ ଆମକୁ ହେଉଛି ଶଙ୍ଖକୁ ନ ଦେଇ ଫୁଲରେ ଦିଅ। ତାପରେ ଯଦି ହେଲା ଆମର 3.5 ମାସ 4 ମାସ ଧରିଲାଣି ଇଲେକ୍ସନ, ଯେହେତୁ ଦଳର ସେ ସଭାପତି ଥିଲେ, ସେ ଡାକି ସମୀକ୍ଷା କରିବା କଥା, ସେ ବିଧାୟକଙ୍କ ସହିତ ଯୋଗାଯୋଗ କରି ସମୀକ୍ଷା କରିବା କଥା। ତେଣୁ ହେଉଛି ଆମର ପୂର୍ବ ବିଧାୟକଙ୍କ ସହିତ, ତେଣୁ ସିଏ ସେତକ କରିନାହାନ୍ତି। ତାଙ୍କୁ ଯଦି ସେତକ ନ କଲେ ଆମେ ବାଧ୍ୟ ହେଇକି ଗୋଟେ ବନ୍ଧୁ ମିଳନ କରିଥିଲୁ। ବନ୍ଧୁ ମିଳନକୁ ଆମେ ଆମର ବାପି ସର୍କଲ ମହୋଦୟ ଆସିଥିଲେ, ତାଙ୍କ ଧର୍ମପତ୍ନୀ ଆସିଥିଲେ, ଦୀପା ସର୍କଲ ମହୋଦୟା, ଆମର ଗୀତାଞ୍ଜଳି ରାଉତରାୟ ଆସିଥିଲେ, ଆମର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଆସିଥିଲେ, ଆଉ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ତେଣୁ ଆମେ ତାଙ୍କୁ ଡାକିନଥିଲୁ। ସିଏ ଯେହେତୁ ତାଙ୍କର ନିଜ କାର୍ଯ୍ୟ କଲେନି, ଆମେ ତାଙ୍କୁ ନ ଡାକି ବୈଠକ କରିଥିଲୁ। ଆମେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ରଶ୍ମି ରଞ୍ଜନ ପରିଡ଼ା, ବିଜୁ ଜନତା ଦଳର କର୍ମୀ, ପୂର୍ବତନ ବିଧାୟକଙ୍କର ପୌରାଞ୍ଚଳ ପ୍ରତିନିଧି ଥିଲି।
କାହିଁକି ଏମିତି ମାନେ ଅର୍ଜେଣ୍ଟ ପଡ଼ିଲା ପ୍ରେସ ମିଟ୍ ଡାକିଲେ ତରବରିଆ ହେଇକି?
ଗତ 11 ତାରିଖରେ ଶ୍ରମିକ ଭବନରେ ବିଜୁ ଜନତା ଦଳ ପାରାଦୀପ ନଗର ତରଫରୁ ବସନ୍ତ କୁମାର ବିଶ୍ୱାଳ ଯିଏ ଥିଲେ ସଭାପତି, ସେ ଯେଉଁ ସାଙ୍ଗଠନିକ ବୈଠକ ଡାକିଥିଲେ, ସେ ବୈଠକରେ ଯେଉଁ ଦଳକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚକ୍ରାନ୍ତ ଯାହା କରିଛନ୍ତି ତାକୁ ଅନୁଭବ କଲା ପରେ ଆମେମାନେ କ୍ଷୋଭ ପ୍ରକାଶ କରି ଆଜି ପୂର୍ବତନ ବିଧାୟକ ଦଳୀୟ ସଂଗଠନ ସପକ୍ଷରେ ଆମେ ଆଜି ଡାକିଛୁ, ତାଙ୍କର ବହିଷ୍କାର ଦାବି କରୁଛୁ। ଦଳରୁ ବହିଷ୍କାର ହେବା ଦରକାର, ନଚେତ୍ ଏ ଦଳ ପାରାଦୀପ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ବୁଡ଼ିଯିବା ପାଇଁ ଯେଉଁ ହୀନ ପ୍ରୟାସ କରୁଛନ୍ତି, ସେଥିରେ ଦଳଟିକୁ ବୁଡ଼େଇ ଦେବେ।
କଣ କେମିତି, କାହିଁକି ଏମିତି ଆରୋପ କାହିଁକି ଆଣୁଛନ୍ତି?
ଭାରତୀୟ ଜନତା ପାର୍ଟି ଜିତିଲା ପରେ ଆଜ୍ଞା, ଜିତିବା ଆଗରୁ ବିଜୁ ଜନତା ଦଳର ଯିଏ ସଭାପତି ଥିଲେ ଆମର ପୌରାଧ୍ୟକ୍ଷ, ସିଏ ତାଙ୍କର ସହଯୋଗୀ କର୍ମୀ ବନ୍ଧୁମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ସେଥିରେ ଦଳ ନିଶ୍ଚିନ୍ତ ଭାବରେ ବୁଡ଼ିଯିବ ବୋଲି ଆମକୁ ଅନୁଭବ ହେଉଛି। ତେଣୁ ସିଏ ତାଙ୍କୁ ତୁରନ୍ତ ଆମ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ନଗର ସଭାପତି ପଦବୀରୁ ବହିଷ୍କାର କରାଯାଉ।
କ'ଣ ଏପରି କାର୍ଯ୍ୟ କଲେ ଯେ ଯାହାକୁ ନେଇକରି ଆପଣ ଇଏ କଲେ?
ଆଜ୍ଞା, ସାଙ୍ଗଠନିକ ସମାବେଶ ଡାକିଲେ, ସେଠି ଲୋକଙ୍କୁ ଡାକିଲେ, ସେମାନେ ଲୋକ ଯିଏ ଦଳକୁ ଭଲ ପାଉଛନ୍ତି, ନବୀନ ବାବୁକୁ ଭଲ ପାଉଛନ୍ତି, ସେମାନେ ଦଳକୁ ଯାଇଛନ୍ତି। କିନ୍ତୁ ସେଠି ଆସି ଦଳ ବିରୁଦ୍ଧରେ, ପୂର୍ବତନ ବିଧାୟକ ବିରୁଦ୍ଧରେ, ପ୍ରାର୍ଥୀଙ୍କ ବିରୁଦ୍ଧରେ ଆଲୋଚନା ହେଉଛି। ଆଉ କ'ଣ ଆମେ ତାର ରହିବୁ ଦଳରେ? ଏ ଦଳକୁ ତ ଧୀରେ ଧୀରେ ସେ ଭାଙ୍ଗିଦେବେ। ଏ ଦଳରେ ତ କେହି ନଥିବେ। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଯିବା ପାଇଁ ସେ ନିଜେ ନିଜେ ପ୍ରାୟୋଜିତ ନାଟକ କରିଛନ୍ତି, ପଠାଇଦେବେ। ଆଉ ଦଳରେ ଆମର କ'ଣ ରହିବ? ତେଣୁ ଆମେ ଦଳକୁ ବଞ୍ଚାଇବା ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିବା ଦାବି କରୁଛୁ।
ତାଙ୍କୁ ତ ଦଳ ସବୁ କିଛି ଦେଇଛି, ମାନେ ନଗର ସଭାପତି ଭଳିଆ ସଭାପତି ଦେଲା, ଚେୟାରମ୍ୟାନ ମାନଙ୍କର ଚେୟାରମ୍ୟାନ କରିଦେଲେ, ଏତେ ଦଳ ଦେଲା ପରେ ସେମିତିଆ କାମ କାହିଁକି କଲେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ନଗର ସଭାପତି ଯେଉଁ ଦାୟିତ୍ୱ ସେ ଦେଇ ନେଇଛନ୍ତି, ସିଏ ଆଜ୍ଞା ସବୁ ପଦବୀ ନେବାରେ ସିଦ୍ଧହସ୍ତ ଆଜ୍ଞା। ସିଏ ପଦବୀ କେମିତି ନିଅନ୍ତି ସେ କଥା ଆଜ୍ଞା ଲୋକଲୋଚନରେ ଆଜ୍ଞା ସର୍ବସମ୍ମୁଖରେ ମିଡ଼ିଆ ସମ୍ମୁଖରେ ତ କହିହେବନି, କିନ୍ତୁ ସେ ପଦବୀ ନେବାରେ ଆଉ ଯେଉଁ କହୁଛନ୍ତି ସବୁ ଚେୟାରମ୍ୟାନଙ୍କର ସେ ହେଇଛନ୍ତି ମୁଖ୍ୟ, ସେ ଚେୟାରମ୍ୟାନଙ୍କର ମୁଖ୍ୟ ସେ କେମିତି ହେଇଛନ୍ତି ସେ କଥା ବି ସିଏ ଜାଣିଛନ୍ତି। କିନ୍ତୁ ଆମ ପାଇଁ ସେ ଅଯୋଗ୍ୟ। ସେ ଯେଉଁଠି ଯୋଗ୍ୟ ହୋଇଛନ୍ତି, କିନ୍ତୁ ପାରାଦୀପ ବିଜୁ ଜନତା ଦଳ କର୍ମୀମାନଙ୍କ ପାଇଁ ସେ ଅଯୋଗ୍ୟ। ଦଳଟାକୁ ସେ ଆଜ୍ଞା ବୁଡ଼େଇ ଦେବେ।
ନାଇଁ, ମୁଁ କହିବା କଥା ଆପଣଙ୍କ ଦଳ ଯଦି ତାଙ୍କୁ ଏତେ ଜିନିଷ ଦେଲା, ତାହେଲେ ସେ ଏମିତି କରୁଛନ୍ତି କାହିଁକି? ଆପଣଙ୍କ ଯୋଉ
ତାଙ୍କର ଅଧିକା ଆଜ୍ଞା ଆଶା, ବିଧାୟକ ହେବା ପାଇଁ ଯେଉଁ ଆଶା ସେ ଦେଖିଛନ୍ତି 5 ବର୍ଷ ତଳୁ, ସେ ଆଶା ଚରିତାର୍ଥ ନ ହେଲା ବେଳୁ ସେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ଦଳ ଯାହାକୁ ନିଷ୍ପତ୍ତି ଦେଲା, ଆଉ କର୍ମୀ ଗ୍ରହଣ କଲେ, କିନ୍ତୁ ସେ ଗ୍ରହଣ କରୁନାହାନ୍ତି।
ତ ମୂଷା କିଏ? ସେମାନେ କହୁଛନ୍ତି ଯେ ବଡ଼ ମୂଷା। ବର୍ତ୍ତମାନ ବିଧାୟକ କହିଥିଲେ ମୂଷା ଢୋଲ ଭିତରେ ମୂଷା କିଏ?
ଢୋଲ ଭିତରେ ମୂଷା କିଏ ଆଜ୍ଞା? ଏଠି ତ ମାନସ ବାବୁ ଆପଣଙ୍କୁ କହିଲେ, ସେଠି ତ ଆଜ୍ଞା ମୂଷା, ମୂଷାଙ୍କ ଟିମ୍, ଅମ୍ପାୟାର ସମସ୍ତେ ଥିଲେ, ଖେଳାଳି ସମସ୍ତେ ଥିଲେ। ଆପଣମାନେ ଅନୁଭବ କରିବେ ମୂଷା କିଏ।
ସେ ବା 11 ତାରିଖ ମିଟିଂରେ ଓଲଟା କଲେ ଯେ ବାପି ସର୍କଲ ହଉଛନ୍ତି ବଡ଼ ମୂଷା, ଯାହାକୁ ବିଧାୟକ ପୁରାଇଲେ।
କୋଉଠି ଥିଲା ମୂଷା?
ଆଜ୍ଞା, ବାପି ସର୍କେଲ ଜଣେ ଶ୍ରମିକ ନେତା, ତାଙ୍କ ସ୍ତ୍ରୀ ମନିଦୀପା ସର୍କେଲ ହେଲେ ବିଜୁ ଶ୍ରମିକ ସଂଘର ନେତ୍ରୀ ଥିଲେ। ତାଙ୍କୁ ଦଳରେ ମିଶାଇଲା ଦିନ ବସନ୍ତ ବାବୁ ଯାଇ ଉତ୍ତରୀୟ ପକାଇ ତାଙ୍କୁ ରଖିଥିଲେ। ଆମ ପାରାଦୀପ ଆମ ପ୍ରଗତି ସହିତ ବୁଝାମଣା କରିକି ଚେୟାରମ୍ୟାନ୍ ହେଇକି ସହଯୋଗରେ କାମ କରୁଥିଲେ। ସେତେବେଳେ ବାପି ବାବୁ ମହାପୁରୁଷ ଥିଲେ। ଆଜି କିନ୍ତୁ ଯେତେବେଳେ ଦଳ ହାରିଗଲା, ବାପି ବାବୁ ଯେତେବେଳେ ବିଜୁ ଜନତା ଦଳକୁ ସହଯୋଗ ସମର୍ଥନ ଲୋଡ଼ୁଛନ୍ତି, ସିଏ ଏବେ ମୂଷା ହେଇଗଲେ। ଇଏ ଏବେ ତାହେଲେ କ'ଣ ହେଇଥିବେ? ଇଏ ତାହେଲେ ଗଧିଆ କି ବିଲୁଆ ହେଇଥିବେ ଆଉ କ'ଣ?
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଯୁବ ଉପସଭାପତି ଜଗତସିଂହପୁର ଜିଲ୍ଲା ତଥା ଉପସଭାପତି ନଗର ବିଜୁ ଜନତା ଦଳ ପାରାଦୀପ।
କଣ କହିବେ ଯୋଉ ବିଧାୟକଙ୍କ ବିରୁଦ୍ଧରେ ଯୋଉ ସେମାନେ ମିଟିଂ କରିଥିଲେ, ତାକୁ ନେଇକି ଆପଣମାନେ
କହିବି କ'ଣ, ସେଟା କହିବାର କିଛି ଆବଶ୍ୟକତା ନାହିଁ। ଆପଣ ମିଡ଼ିଆ ବନ୍ଧୁ ସମସ୍ତେ ପାରାଦୀପର ଅନ୍ତେବାସୀ, ଆପଣମାନେ ଜାଣିଥିବେ ବାଟରେ ପଡ଼ି ହାଟରେ ଗଡ଼ୁଛି, କହିବାର ଆବଶ୍ୟକତା ନାହିଁ। ଆପଣ ଦେଖିଥିବେ ଗତ ମ୍ୟୁନିସିପାଲିଟି ଇଲେକ୍ସନ ଠାରୁ ବିଧାୟକ ଇଲେକ୍ସନ, ବିଧାନସଭା ଇଲେକ୍ସନ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିବେ, ଆପଣ ଜାଣିଥିବେ ସବୁ, ଆପଣ ସବୁ ଜାଣନ୍ତି। ତେଣୁକରି ମୁଁ କହିବି, ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ ହେଲା, ସିଏ ମଧ୍ୟ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନଙ୍କୁ ହରାଇଲେ। ଆମ ପାରାଦୀପ ଆମ ପ୍ରଗତି ଯେଉଁ ପ୍ରାର୍ଥୀ ଦେଇଥିଲେ ବାପି ସର୍କଲ, ତାଙ୍କ ସହିତ ହାତ ବାରିଶ କରି, ତାଙ୍କ ସହିତ ମଧୁଚନ୍ଦ୍ରିକା କରି ସେ ଦଳକୁ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ କଲେ। ଏବଂ ତାପରେ ବି ତାଙ୍କ ମନ ବୁଝିଲା ନାହିଁ। ଯେତେବେଳେ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଇଲେକ୍ସନ ହେଲା, 7 ଜଣ ପାରିଷଦ ଆମର ଜିତିଥିଲେ, ସେଥିରୁ ଗୋଟେ ଭୋଟ କ୍ରସ୍ ଭୋଟ ହେଲା, ସେ ଭୋଟ ଗଲା ଆମ ପାରାଦୀପ ଆମ ପ୍ରଗତିକୁ, ସେଟା ଆପଣମାନେ ସମସ୍ତେ ଭଲସେ ଜାଣିଥିବେ। ତେଣୁକରି ତାପରେ 24ରେ ନିର୍ବାଚନ ହେଲା। 24 ନିର୍ବାଚନରେ ସେ ଆମ ପାରାଦୀପ ଆମ ପ୍ରଗତି ଯେଉଁ ଗଢ଼ିଛନ୍ତି ବାପି ସର୍କଲ, ତାଙ୍କର ମିସେସ୍ ଶ୍ରୀମତୀ ଦୀପା ସର୍କଲ, ସେ ମଧ୍ୟ ଆମର ନବୀନ ବାବୁଙ୍କର କାର୍ଯ୍ୟକଳାପରେ ଆଗ୍ରହ ପ୍ରକାଶ କରି ସିଏ ଆମ ବିଜୁ ଜନତା ଦଳରେ ସାମିଲ ହେଲେ। ଏବଂ ସିଏ ଯେଉଁଦିନ ସାମିଲ ହେଲେ, ତା ପୂର୍ବରୁ ଆମର ପୂର୍ବତନ ସଭାପତି ତଥା ଅଧ୍ୟକ୍ଷ ସେ ମଧ୍ୟ ଯାଇ ଡେରା ପକାଇଥିଲେ ତାଙ୍କ ସ୍ୱାଗତ କରିବା ପାଇଁ। କିନ୍ତୁ ତା କିଛି ଦିନ ପରେ ତାଙ୍କ ଭିତରେ କ'ଣ ହେଲା ଭଗବାନ ଜାଣନ୍ତି। ଦଳ ପାଇଁ ବାପି ସର୍କଲ ତାଙ୍କ ସ୍ୱାମୀ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ ଦୀପା ସର୍କଲ, ତାଙ୍କର ହଜବେଣ୍ଡ ବାପି ସର୍କଲ ଏବଂ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ତାଙ୍କ ଭିତରେ କ'ଣ ଘଟିଲା, ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ବିଜେପିକି ଭିତରିଆ ସମର୍ଥନ କରି ବିଜେପିକି ଭୋଟ ଦେଲେ। ଏବଂ କାରଣ ତାଙ୍କ ମନ ଭିତରେ କାରଣ ସେ ବୋଧେ ବିଧାୟକ ଭାବେ ଆଶା ବାନ୍ଧିଥିଲେ, 2019ରେ ମଧ୍ୟ ଆଶା ବାନ୍ଧିଥିଲେ ଏବଂ 22-24ରେ ମଧ୍ୟ ତାଙ୍କ ମନ ଭିତରେ ଆଶା ଥିଲା, ଦଳ ଯେହେତୁ ପ୍ରାର୍ଥୀ କଲାନି ଏବଂ ସେ କ'ଣ ତାଙ୍କ ମନ ଭିତରେ ଚିନ୍ତାଧାରା ଥିଲା, ସେ କିନ୍ତୁ ଠିକ୍ ଇଲେକ୍ସନ ସମୟରେ ସେ ତା ଭିତରେ ତାଙ୍କର ବିଜେପିକୁ ସହଯୋଗ କଲେ। ତେଣୁକରି ତାପରେ ପରାଜୟ ପରେ ଦୀର୍ଘ 3 ମାସ ପରେ କୌଣସି କାର୍ଯ୍ୟକ୍ରମ ସେ ଆସିନାହାନ୍ତି। ଆମେ ତାପରେ ଏକ ବନ୍ଧୁ ମିଳନ କରିଛୁ, ଆମର ଦଳର କାର୍ଯ୍ୟକ୍ରମ ଜନଜାଗରଣ ସମାବେଶ ମଧ୍ୟ କରିଛୁ। ବିଧାୟକ, ପୂର୍ବତନ ବିଧାୟକ ଆସିଛନ୍ତି, ବିଧାୟିକା ପ୍ରାର୍ଥୀ ଆସିଛନ୍ତି, ଅରିନ୍ଦମ ସର୍କଲ ଆମ ସହିତ ସାମିଲ ହେଇଛନ୍ତି, ଦୀପା ସର୍କଲ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି, କିନ୍ତୁ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଯାହା ଆମ ପୂର୍ବତନ ବିଧାୟକ କହୁଥିଲେ ଯେ ଢୋଲ ଭିତରେ ମୂଷା, ତା ମଧ୍ୟ ସେ ଯାହାକୁ ଆକ୍ଷେପ କରି କହୁଥିଲେ ସେ ମୂଷା କିଛି ଦିନ ହେଲା ଗତ ବୁଧବାର ଦିନ ତାଙ୍କ କ୍ୟାପ୍ଟେନ୍ ସହିତ ତାଙ୍କ କର୍ମକର୍ତ୍ତା ଏକାଠି ହେଇଛନ୍ତି, ତା ପୁଣି ଶ୍ରମିକ ଭବନରେ। ସେ ଯେଉଁ ଆରୋପ ବିଧାୟକ ବିରୁଦ୍ଧରେ ଆଣିଛନ୍ତି ହାସ୍ୟାସ୍ପଦ କଥା, ତାଙ୍କ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସେ ବିଧାୟକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସିଏ ବୋଧେ ଭାବୁଛନ୍ତି ନିଜକୁ ଚାଲାକ ଏବଂ ପାରାଦୀପର ଜନସାଧାରଣ ସମସ୍ତେ ବୋକା ବୋଲିକିରି। ଯଥେଷ୍ଟ ସଚେତନତା ବର୍ତ୍ତମାନ ଜନସାଧାରଣ ହେଇଗଲେଣି, ସିଏ ଆଉ ଭୁଆଁ ବୁଲାନ୍ତୁ ନାହିଁ।
ମାନେ ପ୍ରମୋଦ ଜେନା କହୁଛନ୍ତି ବାପି ସକଲ ବଡ଼ ମୂଷା।
ନାଇଁ, ଢୋଲ ଯଦି ସିଏ ମୂଷା, ସିଏ ତ ମୂଷା ହେଇକି ସେ ତ କାମ କଲେ, ଦଳ ପାଇଁ କାମ କଲେ। ମୂଷା କିଏ? ଏମାନେ ବଡ଼ ବଡ଼ ମୂଷା ଆଜ୍ଞା। ଯିଏ କହୁଛନ୍ତି ବାପି ସର୍କଲ ମୂଷା, ଏମାନେ ବଡ଼ ବଡ଼ ମୂଷା। ଏବଂ ନବୀନ ପଟ୍ଟନାୟକକୁ ଆମେ ଆପଣଙ୍କ ଜରିଆରେ ନିବେଦନ କରିବୁ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ, ନା ଆଗାମୀ ଦିନରେ ଦଳର ବଡ଼ କ୍ଷତି ଘଟିବ।
କାହାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ? କାହା ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ମାନେ କିଏ
ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ପୂର୍ବତନ ସଭାପତି, ବର୍ତ୍ତମାନର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଯେଉଁମାନେ ରହିଛନ୍ତି, ଯେଉଁମାନେ ସେଦିନ 11 ତାରିଖ ମିଟିଂ କରିକିରି କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, କାନ୍ଦିକି ତାଙ୍କ ଆଖି ଫୁଲି ଯାଇଛି ବୋଲି କହୁଛନ୍ତି, ଦଳ ହାରିଗଲା, ସେ ଭୋ ବୋହି କାନ୍ଦୁଥିଲେ ସେଦିନ। ସେମାନଙ୍କୁ ଆପଣ ଦେଖାଉଛି, ଆପଣ ପେପର ଆମ ପାଖରେ ଅଛି ଯେ ବିଜେପି ଶିବିରରେ ସେମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ମିଳୁଛି, ବିଜେପିର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆମେ ଯେଉଁମାନେ ଆଜି ପ୍ରେସ୍ ମିଟ୍ ଡାକିଛୁ, ଆପଣ ଜରିଆରେ ମଧ୍ୟ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସବୁ ବିଜୁ ଜନତା ଦଳ କର୍ମୀ ଆମକୁ ଗୋଟେ ଫଟୋ କାଢ଼ନ୍ତୁ, ଆମେ କେଉଁଦିନ ବିଜେପି ସହିତ ଶିବିରରେ ଅଛୁ କି ବିଜେପି କର୍ମକର୍ତ୍ତାଙ୍କ ସହିତ ଫଟୋ ଉଠେଇଛୁ ନା କୌଣସି ବିଜେପି କାର୍ଯ୍ୟକ୍ରମରେ ଅଛୁ। ଆମେ ଦଳରେ ଥିଲୁ, ଆଜି ମଧ୍ୟ ଦଳରେ ଅଛୁ। ତେଣୁକରି ଆମେ ଆପଣ ଜରିଆରେ ଦଳର ସୁପ୍ରିମୋକୁ ଜଣାଇବା ଚାହୁଁଛୁ, ଯିଏ ଦଳ ବିରୋଧରେ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାର୍ଯ୍ୟାନୁଷ୍ଠାନ ମାନେ କ'ଣ? ସିଧାସଳଖ କ'ଣ ଦାବି କରୁଛନ୍ତି?
ଏବେ ତ ଓପନ ସେ ବିଜେଡ଼ିରୁ ଯାଇ ବିଜେପି ପାଇଁ କାମ କରୁଛନ୍ତି, ଉତ୍ତରୀ ବିଜେଡ଼ି କିନ୍ତୁ ଭିତିରି ବିଜେପି।
ତେଣୁ ସିଧାସଳଖ କ'ଣ ଦାବି କରୁଛନ୍ତି? କ'ଣ ଦାବି?
ଆମେ ବର୍ତ୍ତମାନ ଦଳର ସୁପ୍ରିମୋ ପାଖରେ ଯେଉଁ ପୂର୍ବତନ ସଭାପତି ବର୍ତ୍ତମାନ ପୋର୍ଟଫୋଲିଓରେ ନାହାନ୍ତି, ତାଙ୍କୁ ବର୍ତ୍ତମାନ ସିଏ ଯାହା ଆମେ ଶୁଣିଥିଲୁ ଯେ ସବୁ ପୋର୍ଟଫୋଲିଓ ଡିଜଲ୍ଭ ହୋଇଯାଇଛି। ଯଦି ଡିଜଲ୍ଭ ହୋଇଯାଇଛି, ନୂଆ ସଭାପତି ସେ ପାରାଦୀପ ନିର୍ବାଚନ ମଣ୍ଡଳୀ ଦିଅନ୍ତୁ, ପାରାଦୀପ ମ୍ୟୁନିସିପାଲିଟି ଏରିଆରେ।